ଆପଣମାନେ ଚିକେନ୍ ଗ୍ରେଭି ବା ଚିକେନ୍ ଝୋଳ ଏଇ ଉପାୟରେ ଥରେ ବନେଇଲେ 100% ଗ୍ୟାରେଣ୍ଟି କି ଆପଣମାନେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ୍ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାତ ହେଉ, ପୁରୀ, ରୁଟି ହେଉ ବା ମୁଢ଼ି, ଯେଉଁଥିରେ ବି ଖାଆନ୍ତୁ, ଆର ସ୍ୱାଦ ବହୁତ ଭଲ ଆସିଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି କରିବାନି। ତ ଚିକେନ୍ ରେସିପି ବନେଇବା ପାଇଁ ଆମେ ଦୁଇଟା ଖାସ୍ ମସଲା ରଖିଛି ମୁଁ, ସେଇଟା ବନେଇ ନେବା। ଏଠି ମୁଁ ଗୋଟା ଧନିଆ, ଜିରା, 5ଟା ଗୋଲମରିଚ ତାକୁ ହାଲକା ଗରମ ଫ୍ରାଏ କରି ଭାଜି ନେଇଛି। ତାକୁ ଏବେ ଆମେ କୁଟି, ମାନେ ପେଷ୍ଟ କରିବାନି, ଗୁଣ୍ଡ କରିକି ରଖିଦେଇଛି। ଏବେ 1 କିଲୋ ଚିକେନକୁ ଧୋଇକି ମୁଁ ଏଠି ହଳଦୀ, ତେଲ ଆଉ କିଛି ଗୁଣ୍ଡ ପକାଇ ସେଇ ଗୁଣ୍ଡକୁ ମିକ୍ସ ମ୍ୟାରିନେଟ୍ କରି ରଖିଦେଇଛି। ଆପଣ ଚାହିଁଲେ ଅଧିକ ବେଶୀ ଚିକେନ୍ ନେଇପାରିବେ। ତ ଏଠି ମୁଁ କଢ଼େଇ ବସେଇଦେଲି ଗରମ ହେବା ପାଇଁ। ସେଥିରେ ମୁଁ କିଛି ତେଲ ଦେଇଦେଲି। ତ ତେଲରେ ମୁଁ କିଛି ଗୋଟା ମସଲା ଦେଇଦେଲି, ଯେମିତିକି ଡାଲଚିନି, ତେଜପତ୍ର, ଗୋଟେ ତେଜପତ୍ର, କିଛି ଜିରା ଦେଇଦେଲି। ଫୁଟି ଆସିଲା ପରେ ସେଥିରେ ମୁଁ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ଦେଇଛି। ଏଠି ଟିକେ ଅଧିକ ପିଆଜ ଦେବା, ତା'ର ଟିକେ ଟେଷ୍ଟ ଭଲ ଆସିବ। ତ ପିଆଜକୁ ଟିକେ ଭାଜି ଆଣିଲି। ବେଶୀ ଭାଜିବାନି, କମ୍ ଭାଜିବା। ତ ଟିକେ କଲର୍ ଚେଞ୍ଜ ହେବା ପରେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ଛାଡ଼ିଦେବା। ଚିକେନକୁ ଛାଡ଼ି ତାକୁ ଭଲ ଭାବରେ ମିକ୍ସ କରି ନେବା। ବେଶୀ ଭାଜିବାନି, ବେଶୀ ଭାଜିବା ଦ୍ୱାରା ଚିକେନ୍ ହାର୍ଡ଼ ହେଇଥାଏ। ତ ଆକୁ ବେଶୀ ଭାଜିଲେ ଟାଣ ହେଇଯିବ, ତ ଆମେ ବେଶୀ ଭାଜିବାନି। ତାକୁ ଆମେ ଟିକେ ତା'ର କଲର୍ଟା ଛାଡ଼ି ଆସିଲା ପରେ ତାକୁ ସେମିତି ଆମେ ରଖିକି ତାକୁ ଭାଜି ପ୍ଲେଟ୍କୁ କାଢ଼ି ଆଣିବା। ତ ତାକୁ ଏବେ ଭାଜି ନେଲେ, 1ରୁ 2 ମିନିଟ୍ ତାକୁ ଭାଜି ଆଣିଲେ। ଭାଜି ସାରିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆମେ ଏଥିରେ କିଛି ବେଶୀ କିଛି ମସଲା ଦେବାନି। ତ ଏଥିରେ ଆମେ 2ଟା ଖାସ୍ ମସଲା ଦେବା ଆଉ ଏହାର ଟେଷ୍ଟ ବହୁତ ଭଲ ଆସିବ, ଯାହାଦ୍ୱାରା କି ବେଶୀ ମସଲା କିଛି କମ୍ ସମୟରେ ହେଇଯିବ। ତ ଏଠି ଆମର ଚିକେନଟି ଭାଜି ହେଇଗଲାଣି। ବେଶୀ ଭାଜିବାନି, ଏମିତି ରଖିକି ତାକୁ ଏବେ କାଢ଼ି ଆଣିବା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ସେଇ ଗ୍ରେଭିରେ ଯେଉଁଥିରେ ଚିକେନ୍ ଭାଜୁଥିଲେ, ସେଥିରେ ଆମେ କିଛି ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି। ଏଥିରେ ଯେଉଁ ଆଉ ଗୋଟେ ମସଲା, ଖାସ୍ ମସଲା କହୁଥିଲେ, ଏଟା ହେଲା ଧଣିଆ ଖାଡ଼। ଆମର ଯେଉଁ ଧଣିଆ ପତ୍ର ଆପଣମାନେ ତ ସବୁବେଳେ ପକାଉଛନ୍ତି, ଧଣିଆ ପତ୍ରରେ ଯେଉଁ ଖାଡ଼ ଆସିଥାଏ, ସେଇ ଖାଡ଼ ପକାଇଲେ ଆ ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। ଏଇଟା ପକାଇବା ଦ୍ୱାରା ଚିକେନର ସ୍ୱାଦ ବହୁତ ଭଲ ଆସିଥାଏ। ତ ଆମେ ସେଗୁଡ଼ା ଫୋପାଡ଼ିବାନି। ଧଣିଆ ପତ୍ରର ଖାଡ଼ ଏଠି ପକାଇଦେଲି। ସେଥିରେ ମୁଁ କିଛି କାଟିକି ରଖିଥିବା ଟମାଟୋ 2ଟା ଛାଡ଼ି ଦେଇକି ଲୁଣ ଦେଇଦେଲି। ତାକୁ ମିକ୍ସ କରି ସାରିଲା ପରେ ତାକୁ ଘୋଡ଼ଣୀ ଦେଇ ଦେଇଥିଲି। ଦେଖନ୍ତୁ, ଏବେ ତା'ର ଭଲସେ ଖୁସୁଣିରେ ମିକ୍ସ କଲା ପରେ ଭଲସେ ଗ୍ରେଭି ବନିଗଲାଣି। ତାକୁ ଏମିତି ଭଲ ଭାବରେ ଗ୍ରେଭି ବନେଇଦେବା। ହେଇଗଲାଣି ଗ୍ରେଭି। 1ରୁ 2 ମିନିଟ୍ ଗ୍ରେଭି ଏମିତି ଭଲ ଭାବରେ ମିକ୍ସ କରିସାରିବା ପରେ ତା'ର ଏମିତି ମଝିରେ ମଝିରେ ଚଲେଇବା ଦ୍ୱାରା ତା'ର ମସଲାରୁ, ସେ ଯେଉଁ ଟମାଟୋ ଅଦା ରସୁଣରୁ ଟିକେ ଟିକେ ତା'ର ତେଲ ବାହାରିବା ଷ୍ଟାର୍ଟ ହେବ। ସେତିକି ଟାଇମ୍ରେ ଆମେ କିଛି ଶୁଖିଲା ଗୁଣ୍ଡ ଦେବା। ଏଠି ମୁଁ ଗରମ ମସଲା 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ସାଧା ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇ ତାକୁ ମିକ୍ସ କରିନେଲି। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ସେଥିରେ କିଛି ଆମେ ପାଣି ଦେବା, ଯାହାଦ୍ୱାରା କି ତା'ର ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ। ତାକୁ ଆମେ ଏମିତି ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏମିତି କରି ତାକୁ ଭଲ ଭାବରେ ମିକ୍ସ କରିନେବା ପରେ ଘୋଡ଼ଣୀ ଦେଇଦେବା। 1ରୁ 2 ମିନିଟ୍ ଘୋଡ଼ଣୀ ଦେବା ପରେ ଏମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ପଳେଇଯିବ। ତ ମସଲାରୁ କଞ୍ଚା ବାସ୍ନା ଦେଇ ଭଲ ଭାବରେ କଷି ସାରିବା ପରେ, ତା'ର ତେଲ ବାହାରକୁ ଆସିଲା ପରେ ଏବେ ଆମେ ସେ ଚିକେନକୁ ଦେଇଦେବା, ଯାହାକି ହାଲକା ଆମେ ଭାଜିକି ରଖିଥିଲେ। ତ ଏବେ ଚିକେନକୁ ଦେଇ ତାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଚିକେନର ସ୍ୱାଦ ବହୁତ ଭଲ ଆସିଥାଏ। ତ କଷି ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ଘୋଡ଼ଣୀ ଦେବା ପରେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏମିତି ତା'ର ଗ୍ରେଭିଟା ଭଲ ଭାବରେ ମିକ୍ସ ହେଇଯାଇଛି ଚିକେନ ସହିତ। ଭଲ ଭାବରେ ତାକୁ ମିକ୍ସ କରିନେବା ପରେ ସେଥିରେ ଆମେ କିଛି ଆଳୁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଆଳୁକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ତ ମୁଁ ଏଥିରୁ ବଡ଼ ସାଇଜ୍ର ଗୋଟେ ଆଳୁ ତାକୁ ଦେଇଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ସେଥିରେ ମୁଁ ଭଲ ଭାବରେ କଷି ନେବା ପରେ, ଭଲ ଭାବରେ ଭଲସେ କଷି ଆସିବା ପରେ ମୁଁ ସେଥିରେ ଗରମ ପାଣି କିଛି ଦେଇଦେଲି। ଏଠି ଆମେ ଥଣ୍ଡା ପାଣି ୟୁଜ୍ କରିବାନି, ଏଠି କିଛି ଗରମ ପାଣି ଦେଇଦେଲେ।
ତ ଗରମ ପାଣି ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲେ, ଯେମିତିକି ଭଲ ଭାବରେ ଫୁଟି ଆସିବା ପର୍ଯ୍ୟନ୍ତ। ଫୁଟି ଆସିବା ପରେ ଏଠି କିଛି ମୁଁ ଧନିଆ ପତ୍ର ଦେଇଦେଲି। ତ ଧନିଆ ପତ୍ର ଦେଇ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଆମର ଚିକେନ୍ ହେଇସାରିଲା। ତ ଆପଣ ଯେମିତି ଗ୍ରେଭି ଚାହିଁବେ ସେମିତି ରଖିପାରିବେ। ତ ମୁଁ ଯେହେତୁ ଭାତରେ ଖାଇବା, ତ ସେଥିପାଇଁ ମୁଁ ଟିକେ ଅଧିକ ଗ୍ରେଭି ରଖିଛି। ତ ଝୋଳ ଆପଣ କମ୍ ବେଶୀ ବି କରିପାରିବେ। ତ ଦେଖନ୍ତୁ, ଆମର ଚିକେନ ରେସିପିଟି ହେଇଗଲାଣି। ତ ଦେଖନ୍ତୁ, ଆମର ହେଇଗଲାଣି। ଏବେ ମୁଁ ସର୍ଭ କରିବି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହିଲି। ଆଗାମୀ ଦିନରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।